ଆଚ୍ଛା, କୋଉ କୋଉ ପଏଣ୍ଟ ଯାଇଥିଲା, କେତେ ନମ୍ବର?
13।
13। ଆପଣ ଏବେ ବି ଅନ୍ୟ କିଛି ଗୁରୁ ବା ସାଧୁ ବତାଇଥିବା ସାଧନ କରୁଛନ୍ତି? ଯଦି କରୁଛନ୍ତି ମିଶେଇକି, ତାହେଲେ ମାନେ ଭୟଙ୍କର ରେଜଲ୍ଟ ହେଇଯିବ। ଯେମିତି କ୍ଷୀର ପିଉଛ, ପିଆଜ ତା ସହିତ ଖାଇବ, କଣ ହବ? ବିଷ ହେଇଯିବ। ସେମିତି ଇଏ ଜିନିଷ ସାଧୁ ଆମେ ଯୋଉଟା ବତେଇଛୁ କରିବ ଗୁରୁଦେବଙ୍କର, ତା ସହିତ ଆଉ କିଛି କରୁଥିବେ ଅଧିକ, ତାହେଲେ ଅସୁବିଧାରେ ପଡିଯିବେ। ତେଣୁ କିଛି ଯାହା ବତେଇ ଦିଆଯାଏ ସେ କରିବ, ହେଲା। 13 ନମ୍ବର। 14 ନମ୍ବର, କଣ ଆପଣ ଦାସତ୍ୱ ଗୋଲାମୀର ଭାବ ଜଳାଞ୍ଜଳି ଦେଇନାହାନ୍ତି? ବୁଝିପାରିଲେ ଏ ପଏଣ୍ଟ? ଆମେ କହୁଛେ, ତୁମେ ଶୁଭ କଣ କହୁଛ? ନିରଞ୍ଜନ ହମ ଜଗଦୀଶ୍ୱର ହମ। ଏବେ ଏଠି କହିବ ମୁଁ ଦାସ, ମୁଁ ଭଗବାନର ଦାସ, ଭାବନା ଥିବ ମନ ଭିତରେ, କିଛି ହେଇପାରିବନି। ସେଗୁଡ଼ା ଜଳାଞ୍ଜଳି ଦିଅ। ଜଳାଞ୍ଜଳି ଦେବା ଅର୍ଥ କଣ? ପୁରା ଛାଡିଦବ, ଦାସତ୍ୱର ଭାବ ଛାଡିଦବ। ଏଇଠି ଉଠୁଛି ଠାକୁର ପୂଜା କଥା ନୁହେଁ? ଯିଏ ଠାକୁର ପୂଜା କରିବ ତାର ଦାସତ୍ୱ ଭାବ କିଛି ଥିବ, ଠାକୁର ପୂଜା କରିବ। ତେଣୁ ସେଇଟା ସବୁ ଆସ୍ତେ ଆସ୍ତେ ଛାଡ। ମୁଁ କହୁନି ଏକା ଦିନେ ଛାଡିଦିଅ, ଏକା ଦିନେ ଛାଡ଼ିଲେ ବେମାର ହେଇଯିବ, କାହିଁକିନା ଜ୍ଞାନ ହେଇନଥିବ, ଛାଡିଦବ। ଇଚ୍ଛା ହଉଥିବ ଜିନିଷ ଖାଇବି, ତମେ ବାଧ୍ୟ କରାହେଇଥିବ ନାଇଁ ଖାଅନା, ତମେ ତ ରୋଗଗ୍ରସ୍ତ ହେଇଯିବ। ମୋ ପଏଣ୍ଟ ଅଫ ଭ୍ୟୁ ମୁଁ କହୁଛି, ତୁମ ଇଚ୍ଛା ହଉଛି ଖାଅ, ଆଇଁଷ ଅଛି ଇଚ୍ଛା ହଉଛି ଖାଅ, ଯୋଉଦିନ ଇଚ୍ଛା ନ ହବ ଛାଡ଼ିଦବ। ତୁମେ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଜଳାଞ୍ଜଳି ଦିଅ। 14 ନମ୍ବର ଗଲା। 15 ନମ୍ବର, ଆପଣ କଣ ଏବେ ବି ମାନୁଛନ୍ତି ଯେ ଆମେ ନିଜେ କିଛି ନ କଲେ ବି ଭଗବାନଙ୍କ କୃପାରେ ସବୁ ମିଳିଯିବ? ଏ ଭାବନା ମନ ଭିତରେ ଅଛି କି? ତାହେଲେ କେମିତି ରେଜଲ୍ଟ ମିଳିବ ତୁମକୁ? ମୁନି ସମାଜର ସାଧନ ତୁମକୁ 100% ରେଜଲ୍ଟ ଦେଇପାରେ। ତମେ ଭାବୁଛ ମୁଁ କିଛି ନ କଲେ ବି ଭଗବାନଙ୍କ କୃପାରେ ସବୁ ମିଳିଯିବ। ତମେ ଯୋଗ କଲେ, ଯଦି ଡିବି ଜଳୁଛି, ତମେ ଆଙ୍ଗୁଠିଟା ଗେଞ୍ଜିବ ନେଇ ଡିବିରେ, କଣ ହବ? ସାଙ୍ଗେ ସାଙ୍ଗେ
ପୋଡିଯିବ।
ଏ ଡିବିରେ ଗେଞ୍ଜିବା ହଉଛି କର୍ମ, ଆଉ ପୋଡିଯିବା ହଉଛି କଣ? ଫଳ। ମାନେ ସାଙ୍ଗେ ସାଙ୍ଗେ ଫଳ ମିଳିଲା। ତୁମେ ମୋବାଇଲ କନେକ୍ସନ ଦେଲ, ମୋ ସହିତ କଥା ହେଲ। ତମେ ମୋବାଇଲ କନେକ୍ସନ ନ ଦେଇକି ତମେ କେମିତି କହିବ ସେଠି ଯାହା କହୁଛନ୍ତି ମୁଁ ଶୁଣିପାରିବି? ଅସମ୍ଭବ ନା? ଭଗବାନ କୃପାରୁ ଶୁଣିପାରିବ। ତେଣୁ ଏବେ ବି ତୁମେ ଯଦି ମାନୁଛ ଆମେ ନିଜେ କିଛି ନ କଲେ ବି ଭଗବାନ କୃପାରୁ ସବୁ ମିଳିଯିବ, ଅସମ୍ଭବ। ସେ ଭାବନା ଛାଡ, ନିଜେ ଯାହା କରିବ ପାଇବ ସାଙ୍ଗେ ସାଙ୍ଗେ। 16 ନମ୍ବର, ମୁନି ସମାଜରେ ସଦସ୍ୟ ହୋଇ ବି ଭୂତକୁ ମାନୁଛନ୍ତି? ଭୂତ ପ୍ରେତ, ଭୂତ ମାନେ ତାଙ୍କର ଯୋଉ ଭୟ, ମୁଁ ଗଲେ କିଏ ଏ ଅଧିକାଂଶ ଲୋକ ସାଧନ କଲା ଭିତରେ କହିବେ ଏଇଟା ଖଡ଼ଖଡ଼ ଧଡ଼ଧଡ଼ ହଉଛି, ଏ ଝରକା ବାଟେ ଅମୁକ ହଉଛି, ସମକ ହଉଛି। ତୁମେ ପାୱାରଫୁଲ ହେଇଯିବ, ତୁମକୁ ଭୂତ କିଛି କରିପାରିବ ନାହିଁ। ଭୂତକୁ ମାନୁଛନ୍ତି ମାନେ ଭୂତକୁ ଭୋଗ ଦଉଛନ୍ତି, ଭୂତକୁ ଏବେ ବି ତୁମ ଭିତରେ ଭୂତର ଭୟ ଅଛି କି? ବୁଝିଲେ? ସେଇ ସେନ୍ସରେ କୁହାଯାଇଛି। ଏଗୁଡ଼ା ଯିବ, ଏଗୁଡ଼ା ସବୁ ମନରୁ ଦୂର କରିବ, ତାହେଲେ ତୁମକୁ 100% ରେଜଲ୍ଟ ମିଳିବ। 17 ନମ୍ବର, ଭଗବାନ ଭୂତକୁ ଏବେ ବି ଡରୁଛନ୍ତି? ଭଗବାନଙ୍କୁ ଡରୁଛନ୍ତି ଏବଂ ଭୂତକୁ ଡରୁଛନ୍ତି, ତାହେଲେ କେମିତି ଯୋଗ କରିବେ? ଯୋଗର ପ୍ରଭାବ କେମିତି ତୁମ ଉପରେ ପ୍ରଭାବିତ ହବ? ଭଗବାନଙ୍କୁ ଡରୁଛନ୍ତି କାଳେ ମୁଁ ଏ ଯୋଗ କଲେ ଭଗବାନ ମତେ ବାଡେଇବେ, ମୁଁ ଭଗବାନଙ୍କୁ ଯଦି ପୂଜା ନ କରିବି ଭଗବାନ ମତେ କାଳେ ରିଷ୍ଟ ହେଇଯିବେ, ମୋ ଉପରେ ଖରାପ ପ୍ରଭାବ ପକେଇବେ, ଏଇ ଯୋଉ ଭାବନା। ଯଦି ଭୂତକୁ ମୁଁ ଜଳ ନଦେବି, ଅନ୍ନ ନଦେବି, ତାହେଲେ ମତେ କାଳେ ଡରେଇବ, ଏଇ ଯୋଉ ଭାବନା ରହିଛି ତାକୁ ତ୍ୟାଗ କରିବା ଉଚିତ। ଯଦି ତ୍ୟାଗ କରିନାହାନ୍ତି ତାହେଲେ ରେଜଲ୍ଟ ମିଳିବା ବହୁତ କଷ୍ଟ। 17 ନମ୍ବର ଗଲା। 18 ନମ୍ବର, ଭାଗ୍ୟ ଭଗବାନ ଦେବୀ ଦେବତା ଭରସାରୁ ଏବେ ବି ମୁକ୍ତ ହୋଇ ସ୍ୱାବଲମ୍ବୀ ହୋଇନାହାନ୍ତି? ସ୍ୱାବଲମ୍ବୀ ହୋଇନାହାନ୍ତି। ସ୍ୱାବଲମ୍ବୀ ମାନେ ନିଜ ଉପରେ, ନିଜ ବୁଦ୍ଧିରେ ଚାଲିବା, ନିଜ ଗୋଡରେ ଚାଲିବା, ନିଜକୁ ନିଜେ ଅନୁଭବ କରି ଚାଲିବା, ନିଜ ବୁଦ୍ଧିରେ ଅନୁଭବ ବୁଦ୍ଧିରେ ଚାଲିବା। ଯଦି ଭାଗ୍ୟକୁ ଧରିଥିବେ, ମୋ ଭାଗ୍ୟରେ ଏଇଆ ଥିଲା, ମୋ ଭାଗ୍ୟରେ ଏଇଆ ଥିଲା, କଣ ହବ? କିଛି ହେଇପାରିବ?
ନା।
କିଛି ହେଇପାରିବନି। ଭଗବାନ ଆଙ୍କୁ ଯଦି ଧରିବ କିଛି ହେଇପାରିବ? ଦେବୀ ଧରିବ କିଛି ହେଇପାରିବ? ଦେବତା ଧରିଲେ କିଛି ହେଇପାରିବ? ଭରସାରୁ ଏବେ ବି ମୁକ୍ତ ହୋଇନାହାନ୍ତି। ମାନେ ଏମାନଙ୍କ ସହିତ ଯେପର୍ଯ୍ୟନ୍ତ ଲିଙ୍କ ଥିବ, ତୁମେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ସ୍ୱାବଲମ୍ବୀ ଅର୍ଥ ନିଜ ଉପରେ ଭରସା କରି ଚାଲିବା ବା ନିଜ ଆତ୍ମା ଉପରେ ଭରସା କରି ଚାଲିବା ହଉଛି ସ୍ୱାବଲମ୍ବୀ। ତେଣୁ ଇଏ କଣ୍ଟ୍ରାଡିକ୍ଟୋରି ହେଇଯିବ ଦିଟାଙ୍କ। ଯଦି ଏଣେ ସାଧନ କରୁଥିବ, ସେଣେ ତାଙ୍କୁ ମାନୁଥିବ, ତାହେଲେ କେମିତି ହବ? ତମେ ନା ସାଧନରୁ କିଛି ରେଜଲ୍ଟ ମିଳିବ ନା ସେଥିରୁ କିଛି। ସେଗୁଡ଼ା ଆସ୍ତେ ଆସ୍ତେ କଟିବା ମନରୁ ଦରକାର, ଆସ୍ତେ ଆସ୍ତେ ଜ୍ଞାନ ହେଇ କାଟିବା ଦରକାର। ଏହା ହଉଛି କଥା। 18 ନମ୍ବର। 19 ନମ୍ବର, ଆପଣ କଣ ପୂର୍ଣ୍ଣ ନିର୍ଭୟ ହୋଇନାହାନ୍ତି? ଆପଣ କଣ ପୂର୍ଣ୍ଣ ନିର୍ଭୟ ହୋଇନାହାନ୍ତି? ମାନେ ପୂର୍ଣ୍ଣ ନିର୍ଭୟ ମାନେ ନିଜ ଉପରେ ଭରସା ରଖିନାହାନ୍ତି ଯେ ମୁଁ ସାଧନ କରୁଛି, ଏଥିରେ 100% ମୋତେ ରେଜଲ୍ଟ ମିଳିବ। ଏଇଟା ହଉଛି ପୂର୍ଣ୍ଣ ନିର୍ଭୟ। ହଁ, ନିଶ୍ଚୟ ମିଳିବ, ହଁ, ନିଶ୍ଚିତ ମିଳିବ। ମୁଁ କହୁଛି ଏଗୁଡ଼ା ଯୋଉ ଏଇ ଯୋଉ ଗୋଟେ ଜିନିଷ ଅଛି, ଆକୁ ହଠାତ୍ ଛାଡିବା ପାଇଁ ମୁଁ କହୁନି। ସେ ଗୁରୁଦେବଙ୍କୁ ଯେତେବେଳେ ପ୍ରଶ୍ନ ହେଲା ମୁଁ କାହିଁକି ଭଲ ହେଇପାରୁନି, ଗୁରୁଦେବ ଏଇଆ କହିଲେ ଏଗୁଡ଼ା ସବୁ ଛାଡିବାକୁ ପଡିବ, ତାହେଲେ ପୁରୁଷ ମିଳିବ। ଯିଏ ନୂଆ ପଶିଗଲା ଯେ ସାଙ୍ଗେ ସାଙ୍ଗେ ଛାଡିଦବ, ସେଇଟା ତ ଭୁଲ ହେଇଯିବ। ସେ ଛାଡି ପାରିବନି। ଯଦି ଛାଡିଦେଲା ଭୁଲ ହେଇଯିବ, କାହିଁକିନା ଭୟ ଥିବ ନିଜ ଭିତରେ, ମୂଳ ପୋଛ ହେଇନଥିବ, ନିଜର ଯୋଉଟା ଜଳାଞ୍ଜଳି ଦେଇନଥିବ ମନ ଭିତରୁ, କେମିତି ହବ? ହବନି। ତେଣୁ ନିଜ ଭିତରୁ ଏଗୁଡ଼ା ଆସ୍ତେ ଆସ୍ତେ ଛାଡ଼ିବ। ଆପଣଙ୍କର ପୂର୍ଣ୍ଣ ନିର୍ଭୟ ହୋଇନା। ପୂର୍ଣ୍ଣ ନିର୍ଭୟ କେତେବେଳେ ଜଣେ ହବ? ଯେତେବେଳେ ସାଧନରେ କିଛି କିଛି ଉପଲବ୍ଧି ହବ, ଆସ୍ତେ ଆସ୍ତେ ପୂର୍ଣ୍ଣ ନିର୍ଭୟ ହବ। ମୋର କେତେ ଆମେ ପୂର୍ଣ୍ଣ ନିର୍ଭୟ ହେଲେ ଯେତେବେଳେ ବର୍ଷା ଆମକୁ ସପୋର୍ଟ କଲା। ମୁଁ ଗୋଟେ ଉଦାହରଣ ଦଉଥିଲି, ସେ ଦେଖିଥିବ ଯେ ମୁଁ ଉଠିଲା ବେଳକୁ ଅଧ କିଲୋମିଟର ଯାଏ ଝାଡା, ସେତେବେଳେ ବର୍ଷା ବନ୍ଦ ହେଇଯାଏ। ପୁଣି ଆସିଲା ବେଳକୁ ଯଦି ଘରୁ ପହଞ୍ଚିବି, ଯଦି ବର୍ଷା ହବାର ଥିବ, ଢୁ ଢୁ ବର୍ଷା କରିଦବ। ମୋର ଗୋଟେ ଜ୍ଞାନ ହେଲା। ତାପରେ ଆମେ ବର୍ଷାକୁ ରୋକିବା ପାଇଁ ସମର୍ଥ ହେଲୁ। ତାପରେ ଯୋଉ ଆଶ୍ରମରେ ଆମର ଫଙ୍କସନ ହୁଏ, ବର୍ଷା ହୁଏ କି? ତାକୁ କଣ୍ଟ୍ରୋଲ କରାଯାଏ। ବର୍ଷା ଚାରିଆଡେ ହଉଥିବ, ସେଠି ହଉନଥିବ। ଦେଖିଛନ୍ତି ସବୁ ଲୋକ ଘେରିକି ରହିଥିବ, ମାନେ ଆମ ଗାଁ ଯୋଉଠି ହଉଥିବ ସେଠୁ 2 କିଲୋମିଟର ଦୂରରେ ହଉଥିବ। ଅବଶ୍ୟ ଏଠି ପାଗ ଖରାପ ଥିବ, କିନ୍ତୁ ବର୍ଷା ହେଇନଥିବ। ଜଷ୍ଟ ପାଲ ଖୋଲା ହବ, ବର୍ଷା ଆରମ୍ଭ ହବ। ଇଏ କଣ ବିଚିତ୍ର ନୁହେଁ କି? ପୂର୍ଣ୍ଣ ନିର୍ଭୟ ହେଇଯିବା। ଆମେ ଯେତେବେଳେ ପ୍ରଥମ କରୁଥିଲୁ ଫଙ୍କସନ ଯୋଉ ବର୍ଷ, ଆମ କାଠ ଗୁରା ସବୁ ଉପରେ ଶୁଖିଥାଏ ଛାତ ଉପରେ, କାହିଁକିନା କାଠ ଶୁଖିଲେ ହଣା ଯାଇଥାଏ। କଞ୍ଚା କାଠ ଗୁରା ଆସ୍ତେ ଆସ୍ତେ ଶୁଖିଥାଏ, 15 ଦିନ ଆଗରୁ କି ମାସେ ଆଗରୁ ସେ ଉପରେ ପଡିଥାଏ। ଜଣେ କହିଲା ବର୍ଷା ଆସିଲାଣି, କାଠଟାକୁ ନେଇ ଆସ। ଆମ ମୁନି ଜଣେ କହିଲେ, ଆସିଥିଲେ ଦୂରରୁ। ସେଠୁ ମୋ ଭିତରେ ଜ୍ଞାନ ସୃଷ୍ଟି ହେଲା। ମୁଁ କହିଲି ଇରେ, ଯଦି ମୁଁ କାଠଟା ଆଣୁଛି ଛାତ ଉପରୁ, ବର୍ଷା ନିଶ୍ଚିନ୍ତ, ତାମାନେ ତମେ ସ୍ୱାଗତ କଲ। ଯଦି କାଠ ନ ଆଣୁଛି, ତାମାନେ ତମେ ଅଣ୍ଡରରେ ରହିଲା ବର୍ଷା। ତେଣୁ ମୁଁ କାଠ ଉଠେଇଲିନି, ବର୍ଷା ବି
ମାନେ ସେଇଠି ତ ସେ ଭାବନା ରଖିଦେଲେ ଯେ ଏଇ ବର୍ଷା ଆସିବ, ଭିଜିଯିବ, କାଠଟା ନେଇ ଆସ।
କାଠ ନେଇ ଆସ, ରୋଷେଇ ବନ୍ଦ ହେଇଯିବ। ମୁଁ କହିଲି ନାଇଁ, ଆରେ ସତ୍ସଙ୍ଗ ତ ବନ୍ଦ ହେଇଯିବ ଯଦି ବର୍ଷା ହେଲା, ରୋଷେଇ କଥା ଛାଡ। ମୁଁ କାଠ ଆଣିଲିନି। ଏଇଟା କଣ? ଏଇଟା ହଉଛି ପୂର୍ଣ୍ଣ ଯୋଉ ନିର୍ଭୟ ହବା, 19 ନମ୍ବର ପଏଣ୍ଟ। ଆପଣ କଣ ପୂର୍ଣ୍ଣ ନିର୍ଭୟ ହୋଇନାହାନ୍ତି? ଏଇଠି ନିର୍ଭୟ ହେଇଯିବ ଯେତେବେଳେ, ହଁ ମୋର ଅଛି, କିଛି ହବନି। କେତେ ଚ୍ୟାଲେଞ୍ଜ ସେଟା, କେତେ ଚ୍ୟାଲେଞ୍ଜ। 20 ନମ୍ବର, ଆପଣଙ୍କ ନିଜ ଉପରେ, ନିଜ ଆତ୍ମା ଉପରେ, ନିଜ ପୁରୁଷାର୍ଥ ଉପରେ ଏବେ ବି ପୂର୍ଣ୍ଣ ଭରସା କରିପାରୁନାହାନ୍ତି? ଆପଣଙ୍କ ନିଜ ଉପରେ, ନିଜ ଆତ୍ମା ଉପରେ, ମାନେ ଆତ୍ମାକୁ ସର୍ବଶ୍ରେଷ୍ଠ ଭାବିବା ଦରକାର ଏଠି, ନୁହେଁ? ନିଜର ପୁରୁଷାର୍ଥ ଉପରେ, ନିଜର ପୁରୁଷାର୍ଥ, ନିଜର କର୍ମ, ସାହସ, ପୁରୁଷାର୍ଥ, ସାହସ, ଏବେ ବି ପୂର୍ଣ୍ଣ ଭରସା କରି ପାରୁନାହାନ୍ତି, ତାହେଲେ କେମିତି ଭଲ ହେବ? ଏଗୁଡ଼ା ଆସ୍ତେ ଆସ୍ତେ ଆସିବେ। ଇଏ ସାଧାରଣ କଥା ନୁହେଁ। ଏ ଯୋଉ ସାଧାରଣ ଜଣେ ପୁରୁଷାର୍ଥ ଉପରେ ନିର୍ଭର କରିବା, ନିଜ ଆତ୍ମା ଉପରେ ନିର୍ଭର କରିବା, ନିଜ ଉପରେ ନିର୍ଭର କରିବା ସବୁ କାମ ଉପରେ, ଏହା ସାଧାରଣ କଥା କି? ଆଉ ହଠାତ୍ ଜଣଙ୍କର ହେଇଯିବ କି? ହଠାତ୍ ଜଣଙ୍କର ହବନି। ତେଣୁ ଏଗୁଡ଼ା ଯେତେବେଳେ ଲୋପ ହବ, ତୁମେ ଆସ୍ତେ ଆସ୍ତେ କଣ କରିବ? ଆସ୍ତେ ଆସ୍ତେ ତୁମେ ପୂର୍ଣ୍ଣ ଆଡକୁ ଗତି କରିବ। ସାଧନର ଏଗୁଡ଼ା ଆସିଯିବ ମାନେ ଆସ୍ତେ ଆସ୍ତେ ଜାଣିବ ତମେ ସାଧନର ପାହାଚ ଆସ୍ତେ ଆସ୍ତେ ଉପରକୁ ଉଠୁଛ, ଆସ୍ତେ ଆସ୍ତେ ଉପରକୁ ଉଠୁଛ। ତେଣୁ ଯାହାର ଯୋଉ ରେସରେ ଯିଏ ଅଛି, ସେଇ ରେସରେ ସେ ସାଧନର ପ୍ରତିକ୍ରିୟା ଫଳ ନିଶ୍ଚିନ୍ତ ମିଳୁଥିବ। ଯଦି କିଛି ଅଂଶ ଏଥିରେ ତମେ ସମ୍ମିଳିତ ଅଛ, ଠିକ ଅଛ, ତାହେଲେ ତମକୁ ସେଇ ରେଜଲ୍ଟ ନିଶ୍ଚିନ୍ତ ମିଳିବ, ନିଶ୍ଚିନ୍ତ ମିଳିବ, ଏଥିରେ କିଛି କହିବାର ନାହିଁ। 20 ଗଲା, 21।
କଣ ଆପଣ ଏବେ ବି ମୁନି ସମାଜର ସିଦ୍ଧାନ୍ତ ପୂର୍ଣ୍ଣ ରୂପେ ଜାଣିନାହାନ୍ତି? ଏବେ ଆସ୍ତେ ଆସ୍ତେ ଜାଣୁଛନ୍ତି। କଣ ଆପଣ ଏବେ ବି ମୁନି ସମାଜର ସିଦ୍ଧାନ୍ତ ପୂର୍ଣ୍ଣ ରୂପେ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି କେମିତି ରେଜଲ୍ଟ ଆସିବ ପୂର୍ଣ୍ଣ ରୂପରେ? ମାନେ ମୁନି ସମାଜ କଣ ଚାହୁଁଛି, ମୁନି ସମାଜ କଣ ଚାହୁଁଛି ପ୍ରକୃତରେ, ତାଙ୍କର ସିଦ୍ଧାନ୍ତ କଣ, ଗୁରୁଦେବଙ୍କର ବାଣୀ କଣ? ଗୁରୁଦେବଙ୍କ ବାଣୀ ଜାଣିଛନ୍ତି? ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡି ନିଜ ଭିତର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ଏଟା ଗୁରୁଦେବଙ୍କ ବାଣୀ କି ନାହିଁ? ତେଣୁ ସିଏ କଣ କହିଛନ୍ତି, ସେଇ ସିଦ୍ଧାନ୍ତକୁ ବୁଝିବା ଦରକାର, ଏଇ ସିଦ୍ଧାନ୍ତକୁ ବୁଝିବା ଦରକାର। ଆପଣ କଣ ଏବେ ବି ମୁନି ସମାଜର ସିଦ୍ଧାନ୍ତ ପୂର୍ଣ୍ଣ ରୂପେ ଜାଣିନାହାନ୍ତି? ତାମାନେ ପୂର୍ଣ୍ଣ ରୂପେ ସିଦ୍ଧାନ୍ତ ଅର୍ଥ ଏଇଟା, ତୁମ ଭିତର ଶବ୍ଦ ଶୁଣ, ଚେଷ୍ଟା କର ଶୁଣିବା ପାଇଁ, ନିଜ ଭିତର ଶବ୍ଦକୁ, ଭିତର ଶବ୍ଦ ଶୁଣିବା ପାଇଁ ଚେଷ୍ଟା କର। ଏ ହଉଛି ସିଦ୍ଧାନ୍ତ। ସିଦ୍ଧାନ୍ତ ମୁନି ସମାଜର ସିଦ୍ଧାନ୍ତ କଣ? ମୁନି ସମାଜ ସିଦ୍ଧାନ୍ତ ଯେ ଆତ୍ମା ହଉଛି ସର୍ବଶ୍ରେଷ୍ଠ, ତା ଆଡକୁ ଯିବା, ତାକୁ ଉପଲବ୍ଧି କରିବା, ତାକୁ ପାଇବା, ଏଇଟା ହଉଛି ତା ସିଦ୍ଧାନ୍ତ। ଆଉ ସବୁ ଛାଡିବା। 22 ନମ୍ବର, କଣ ଆପଣଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ସାଧନ କରୁନାହାନ୍ତି ଆଉ ଆପଣ ତାଙ୍କ ସହ ସଂସର୍ଗ ରଖିଛନ୍ତି? ଯୋଉଟା ଆମେ ଆଡମିସନ କରୁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ, ଏଇ କାରଣ ଏଇଠି କାରଣ 22 ନମ୍ବର କାରଣ। ବୁଝିପାରିଲେ ତ? କାହିଁ ଆମେ ଦି ଜଣଙ୍କୁ, ସ୍ୱାମୀ ଯଦି କରିଛି ସ୍ତ୍ରୀ ଆଡମିସନ କରିବା ନିହାତି ଦରକାର, ଆଉ ସ୍ତ୍ରୀ ଯଦି କରିଛି ସ୍ୱାମୀ କରିବା ଦରକାର। ନାଇଁ ତ ତାଙ୍କ ସହିତ ସମ୍ପର୍କ ରଖିଲେ ତୁମ ସାଧନର ବ୍ୟତିକ୍ରମ ହବ, କରିପାରିବ ନାହିଁ, ଯୋଉଟା ମାଇନସ ହେଇଯିବ। ତୁମର ଯୋଉ ଶକ୍ତି ସୃଷ୍ଟି ହେଲା ସାଧନରେ, ସାଧନ କ୍ରିୟାର ଯୋଉ ଫଳ, ବା ଆଜି ସାଧନ କର କିଛି ମିଳିଲା ନାହିଁ ତମକୁ, କିଛି ଉପରକୁ ଗଲ ବା କିଛି କର୍ମ ସୃଷ୍ଟି ହେଲା ଭଲ କର୍ମ, ସେଇଟା ସମ୍ପର୍କ ରଖିଲେ ମାଇନସ ହେଇଯିବ ଯଦି ସେ ସାଧନ କରୁନଥିବ ସ୍ୱାମୀ। ତେଣୁ ଉଭୟ ସାଧନ କଲେ ଆଉ ଅସୁବିଧା କିଛି ନାହିଁ। ତମର ଯୋଉ ଆଧ୍ୟାତ୍ମିକ କ୍ରିୟା, ଆଧ୍ୟାତ୍ମିକ ଶକ୍ତିଟା, ଆଧ୍ୟାତ୍ମିକ ଶକ୍ତି ସେଇଟା ନଷ୍ଟ ହେଇଯିବ ଯଦି ଜଣେ ଅଯୋଗୀ ଯୋଗ କରୁନଥିବା ସହିତ ସମ୍ପର୍କ ରଖିବ। ସେଇଥିପାଇଁ ଉଭୟଙ୍କୁ ନିଆଯାଇଛି। ଯିଏ ତ ବିବାହ କରିନାହାନ୍ତି ଅଲଗା କଥା, ଯିଏ କରିଛନ୍ତି, ଜଣେ ବେଦୀ ଉପରେ ନେଇକରି ବିବାହ ହେଲା, ବେଦୀ ଉପରେ ଆଡମିସନ ନେଲା, ଆମଠୁ ରିସିପ୍ଟ ନେଇଯାଇଥିଲା, ଶପଥ ପାଠ ନେଇଯାଇଥିଲା, କରିକି ତାଙ୍କୁ କରେଇଲା, କହିଲା ଆମ ଗୁରୁ କହିଛନ୍ତି ତମେ ଏଇଠି ବେଦୀ ଉପରେ ଯଦି ମୋର ଗୋଟେ କଣ୍ଡିସନ, ଯୌତୁକ ଯାହା ଦବ ଦବ ଅଲଗା କଥା, କିନ୍ତୁ ଏଇଟା ଆଡମିସନ ନୁହଁ। ବେଦୀ ଉପରେ ଆଡମିସନ ନେଲା, ତାପରେ ତ ବାହା ହେଲା। ବାରଙ୍ଗ ଜାଣିଛନ୍ତି ତ? ବାରଙ୍ଗରେ ଗୋଟେ ଆଡମିସନ ନେଇଥିଲା ସେ ପୁଅଟା, ଅତି କ୍ଲୋଜ ଆମ ସହିତ। ଜାଣି ସେ ମୁନି ସମାଜ ବୁଝିଥିଲା, ବେଦୀ ଉପରେ ନେଇ ଆଡମିସନ, ସମସ୍ତେ ଦେଖିଲେ, କହିଲେ ଇଏ ଜଇଁ ଆମର କେମିତିକା ଲୋକ ମ। ତାପରେ ନେଇକି ଆସିଲା ତା ସ୍ତ୍ରୀ କି ଆମ ପାଖକୁ। ଆଉ ଯାହା ବାକି ଥିଲା ସେଇ ଗୋଟେ ଟେମ୍ପୋରାରୀ ଆଡମିସନ ହେଲା କି ନାହିଁ, ଆମେ କଣ ସେଠି ଯାଇଥିଲୁ କି? ଗୋଟେ ସାଇନ କଲା ଖାଲି ରିସିପ୍ଟ ଉପରେ ସାଇନ କଲା, ଆଉ ଶପଥ ପାଠ ହେଇନି। ତାପରେ ଏଠି କଲା ପରେ ତାପରେ ଏଇଟା 22 ନମ୍ବର ଗଲା। 23 ନମ୍ବର, କଣ ଆପଣ ସାଧନକୁ ଏକାନ୍ତ ସ୍ଥାନରେ ଗୁପ୍ତରେ କରୁନାହାନ୍ତି? ଇଏ ଗୁରୁଦେବ କଣ କହୁଛନ୍ତି ଦେଖ, କଣ ଆପଣ ସାଧନକୁ ଏକାନ୍ତ ସ୍ଥାନରେ ଗୁପ୍ତରେ କରୁନାହାନ୍ତି? ଏକାନ୍ତ ସ୍ଥାନରେ ଗୁପ୍ତରେ କରୁନାହାନ୍ତି। ଯଦି ଓପନଲି କରୁଥିବେ ତ ରେଜଲ୍ଟ ମିଳିବନି। କହିବ ହଁ ମୁଁ ତ କରୁଛି। ଆଉ ସୂର୍ଯ୍ୟ ଦେଖୁଥିବ, ତୁମେ ସୂର୍ଯ୍ୟଙ୍କୁ ଦେଖୁଥିବ, ଚନ୍ଦ୍ର ଦେଖୁଥିବ, ଚନ୍ଦ୍ର ତୁମକୁ ଦେଖୁଥିବ। ଉପର ଛାତ। ଜଣେ କହିଲା ମୁଁ ଛାତ ଉପରେ କଲେ ଅସୁବିଧା କିଛି ନାହିଁ। ମୁଁ କହିଲି ଅଛି ଅସୁବିଧା ଅଛି କଣ, ତମ ବାଉଣ୍ଡରୀ ଅଛି ନା? ବାଉଣ୍ଡରୀ ନାହିଁ। ମୁଁ କହିଲି ସାଧନରେ ଶୋଇଛ, ଯେତେବେଳେ ସାଧନ କରିବ ବାଇଚାନ୍ସ ଭାବେ ଏଇଟା ଭୂମି ତଳେ ଚାଲୁଛ, ଉଠି ଉଠି ଚାଲିବ, କଣ ଅବସ୍ଥା ହବ? ତିନି ତାଲାରୁ ଗଳି ପଡିବ ନା ନାଇଁ? ଯଦି ବାଉଣ୍ଡରୀ ନାହିଁ ତମେ କେମିତି ସାଧନ କରିବ ଉପରେ? କହିଲା ହଉ ବାଉଣ୍ଡରୀ କରିଦିଆଯିବ ମନେକର। ମୁଁ କହିଲି ବର୍ଷା ସିଜନରେ କଣ କରିବ? ସେଠୁ ସପ ବେଡସିଟ୍ ଗନ୍ଥା ଧରିକି ଦୌଡ଼ିବ ଅଧାରୁ। ସକାଳୁ ସକାଳୁ ବର୍ଷା ହୁଏନି କି ରାତିରେ? ସେତେବେଳେ କଣ କରିବ? ହଉ ତୁମେ ସକାଳୁ ସକାଳୁ ସାଧନ ଭୋରୁ ଭୋରୁ ଉପରକୁ ଆଖି ବନ୍ଦ କରିଛ, ଚଢେଇଟା ଉପରୁ ଉଡିଗଲା, ତାର ଗୋଟେ ବାହାରି ପଇଲା ଗୋଟେ ଜିନିଷ ଚଢେଇରୁ, ତମ ତମ ଉପରେ ପଡିଲା ନାକ ସିଧାରେ, ତମେ ପ୍ରାଣାୟାମ କରିବ? ଏଇଟା ଅସତ୍ୟ ନ ହେଇପାରେ, ସତ୍ୟ ବି ନା ନାହିଁ? ଅସମ୍ଭବ କି?
ଅସମ୍ଭବ ନୁହେଁ।
ଆଚ୍ଛା, ମାଙ୍କଡ ଯୋଉ ଏରିଆରେ ଅଛନ୍ତି, ତମେ ସାଧନ କରିବ ଛାତ ଉପରେ, ମାଙ୍କଡ କଣ କରିବ?
ଡେଇଁବ।
ଡେଇଁବ ମାନେ ତମ ଭୟଙ୍କର ସୃଷ୍ଟି ହବ, ତମ ସାଧନର 14 ପୁରୁଷ ଆଉ କରିପାରିବେନି ଯଦି ଥରେ ମାଙ୍କଡ ଆକ୍ରମଣ କଲା। ମାଙ୍କଡକୁ ଜୁହାର ଏବଂ ମୁନି ସମାଜକୁ ଜୁହାର। କିଏ ସାଧନ ଦେଲେ, ଏଇ ମାଙ୍କଡ ଗୋଡେଇଲା, ମଲି ମୁଁ, ଆମେ ଆରେଷ୍ଟ ହବୁ। ତେଣୁ ଗୁରୁଦେବ କହିଛନ୍ତି ଗୁପ୍ତରେ ଯୋଗ କରୁନାହାନ୍ତି। ଗୁପ୍ତରେ ମାନେ ଅତି ନିତ୍ୟାନ୍ତ ସ୍ଥାନରେ, ଅତି ଗୁପ୍ତ ସ୍ଥାନରେ ଯୋଗ କରିବ, କେହି ଯେମିତି ସେଠି ଯିବେନି। ସେ ଘର ପୁରା ନିସ୍ତବ୍ଧ ଥିବ, ଯେମିତି ମୁଁ ବସିଛି ବର୍ତ୍ତମାନ, ଏ ଘରେ କେହି ନାହାନ୍ତି, କେତେ ଶାନ୍ତି ଲାଗିବ ନା? ସାପ ଆସିବାର ସମ୍ଭାବନା ଅଛି ନା ମଶା ଆସିବାର ସମ୍ଭାବନା ଅଛି। ମଶା ଗୋଟେ ଗଲେ ତମେ ସାଧନ କରିପାରିବନି। ଆଉ ମଶା ଏମିତି ଚାଲାକି ଜନ୍ତୁ, ସେ ତମ କୋଉଠି ଘୁଣୁ ଘୁଣୁ କରିବ କହିଲ?
କାନ ପାଖରେ, ନାକ ପାଖରେ।
କାନ ପାଖରେ, ନାକ ପାଖରେ। ତେଣୁ ତାର ବୁଦ୍ଧି ଅଛି ନା ନାଇଁ? ଯଦି ତମ ଗୋଡ ପାଖରେ କରନ୍ତା, ତମର କିଛି ଅସୁବିଧା ହୁଅନ୍ତାନି। ହଁ, ତମ ଶବ୍ଦ ଶୁଣୁଛି, କୋଉଠି କରିବ? ତମ ସେଣ୍ଟର, ତମେ ରାଗିବ ଯୋଉଠି, ସେଇଠି ସେ ଆସି ଗୁଣୁ ଗୁଣୁ ହବ। ତେଣୁ ତାର ବେଶୀ ବୁଦ୍ଧି ନା ତମର ବେଶୀ ବୁଦ୍ଧି? ତାର ପ୍ରଚୁର ବୁଦ୍ଧି। ତେଣୁ ଗୁପ୍ତ ସ୍ଥାନରେ କଲେ ତୁମକୁ ବହୁତ ଶାନ୍ତି ମିଳିବ, ନିରାପଦ ହେଇଯିବ, ନିରାପଦ ହେଇଯିବ ତୁମେ। ବେଲ ବାଜିଯିବ, କଣ କରିବା? ଆଚ୍ଛା, 23 ଗଲା ନା? 24, ସଦସ୍ୟ ହୋଇନଥିବା ଅନ୍ୟ ଲୋକକୁ ସାଧନ ବତାଇ ଦେଉଛନ୍ତି? ଏମିତି ଅଛନ୍ତି ନା ନାଇଁ? ସଦସ୍ୟ ହେଇନାହାନ୍ତି, ତାଙ୍କୁ କହିବ ହଁ ମୁଁ ତମକୁ ଦେଖେଇଦେବି, ସେ ଲୋକ କଣ ହବ? ସେ ଲୋକର ବେଶୀ କ୍ଷତି ହବ ଯିଏ ସାଧନ ଦେଖେଇଲା। ଏ ଗୁରୁଦେବ ଷ୍ଟ୍ରେଟ ମନା କରିଛନ୍ତି ସବୁ ଯାକ। ଏଇଟା ଆମ ମନ ତୁମକୁ କହିଥିଲୁ ଯେତେବେଳେ ସାଧନ ଶିଖିବାକୁ ଆସିଥିଲ। ଦେଖ, ଗୁରୁଦେବ କହିଛନ୍ତି ଯେ ସାଧନ କାହାକୁ ଦେଖେଇବ ନାହିଁ, ଯଦି ଦେଖେଇଲ ଥରେ ଗଲା। ସଦସ୍ୟ ହୋଇନଥିବା, ଏବେ ଜଣେ ପ୍ରଶ୍ନ ନଥିଲା, ସଦସ୍ୟ ସେ ହେଇନାହାନ୍ତି, ହେଇଛନ୍ତି କଣ କରିବା? ଆଠମଲ୍ଲିକ କହୁଥିଲା ନା ନାଇଁ? ଆଠମଲ୍ଲିକ କହୁଥିଲା କି ନାଇଁ?
ଆଜ୍ଞା।
ସଦସ୍ୟ ହୋଇନଥିବା, ସଦସ୍ୟ ହୋଇଥିବା ଲୋକଙ୍କୁ ଦେଖେଇବା କି ନାହିଁ? ସିଏ କହିଛନ୍ତି ସଦସ୍ୟ ହୋଇନଥିବା ଅନ୍ୟ ଲୋକଙ୍କୁ ସାଧନ ବତଉଛନ୍ତି କି? ସଦସ୍ୟ ଯଦି ନ ହେଇଥିବ, ହେଇଥିଲେ କିଛି ନାହିଁ। ହେଇଥିଲେ ଅସୁବିଧା କଣ ନା, ତୁମେ ଯୋଉ ସାଧନ ଶିଖିଛ ତାର ହୁଏତ ଅଲଗା ହେଇପାରେ, ତା ରୋଗ ପାଇଁ ଅଲଗା ହେଇପାରେ, ତା ପାଇଁ କ୍ଷତି ହେଇପାରେ, ନୁହେଁ କି? ଧର ହାଇଡ୍ରୋସେଲ ଜଣଙ୍କର ଅଛି, ତାକୁ ଗୋଟେ ସାଧନ ଦିଆଯିବ, ସେ ତାର ହାଇଡ୍ରୋସେଲ ଟା କମିଯିବ। ଯଦି ଯାହାର ନାହିଁ ହାଇଡ୍ରୋସେଲ ସେ କରିବ କଣ ହବ? ତା ପିଚା ଦିପଟ ଲାଗିଯିବ ସେପଟରେ, ମଳଦ୍ୱାର ସଂକୁଚିତ ହେଇଯିବ। ଏବେ ବୁଝିପାରିଲେ ମୋ ପଏଣ୍ଟ?
ଆଜ୍ଞା।
ତେଣୁ ଯାହାର ଯୋଉ ରୋଗ ଅଛି ତାକୁ ସେଇ ଦବା ଦରକାର। ମୁଁ ଅନୁଭବରୁ କହୁଛି ଏଗୁଡା ସବୁ।
ଆଜ୍ଞା।
ତେଣୁ ଯୋଉଠି ସାଧନ ଯୋଉ ଗୁରୁଙ୍କ ପାଖରୁ ଶିଖିବ ତାକୁ ପ୍ରପର ଶିଖିବା ଦରକାର। ଯୋଉ ରୋଗ ଅଛି ସେ ରୋଗ ପାଇଁ ହିଁ ସେଇଟା ସାଧନ ଶିଖିବା ଦରକାର, ତାହେଲେ ଇଫେକ୍ଟିଭ ହବ। ଗଲା 24 ନମ୍ବର ଗଲା। 25 ନମ୍ବର କଣ, ଆପଣଙ୍କୁ ଅପ୍ରାମାଣିକ ମଜହବୀ କଥା ଏବେ ବି ଭଲ ଲାଗୁଛି? ଅପ୍ରାମାଣିକ ଯୋଉଠି ପ୍ରମାଣ ନାହିଁ। ହଉ, ଯଦି ଆମେ ଏଇଟାକୁ ସାରିଦେବା, ଆଉ 10 ମିନିଟ୍ ଗଲେ ଅସୁବିଧା ଅଛି କାରେ? ଏକ୍ସଟେନସନ ଚଳିବ ଆଉ।
ନାଇଁ।
ହଉ, ଏ ହେଇନି ତ, ଆଉ ଅଛି 7-8 ମିନିଟ୍। ଆଉ ଯଦି ସରିଲା, ନହେଲେ ଆଉ 5 ମିନିଟ୍ ବଢେଇବା। ଆଚ୍ଛା, ଗଲା। କଣ ଆପଣଙ୍କୁ ଅପ୍ରାମାଣିକ ମଜହବୀ କଥା ଏବେ ବି ଭଲ ଲାଗୁଛି? ଅପ୍ରାମାଣିକ ମାନେ ଯାହାର ପ୍ରମାଣ ନାହିଁ, ଯମ ଅଛି ତମକୁ ଗୋଡେଇବ, ତମକୁ ତେଲ କଡା ନେଇ ପକେଇବ, ଏ ଅପ୍ରାମାଣିକ ଯୋଉଟା, ବୁଝି ଜଣେ ମୋ ସହିତ ଆଧ୍ୟାତ୍ମିକ ଲୋକ ଜଣେ ଆସିଥିଲା, ଆଲୋଚନା ହଉଥିଲା, ଆମେ ମୁନି ସମାଜ ନୂଆ ନୂଆ ପ୍ରସ୍ତୁତ କଲା। ଯମ ଜଣକୁ ନବାର ଥିଲା, ଗୋଡେଇଲା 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 ଗୋଡେଇଲା, 5 ମାସ ଗୋଡେଇଲା, ସେ ଧରା ଦେଲାନି।
ତାଙ୍କ ଗାଁରେ ଆସି ଗୋଡେଇଲା?
ହଁ, ତାଙ୍କ ଗାଁରେ ଗୋଡେଇଲା। ଏମିତି ଏଇ ହଉଛି ଅପ୍ରାମାଣିକ ମଜହବୀ କଥା ନୁହେଁ, ଯୋଉ ମଜହବୀ କହିଲେନି, କହିଲେ। ତେଣୁ ଆକୁ ତମେ ପ୍ରତ୍ୟକ୍ଷ ଦେଖିବା ଦରକାର। ଯେମିତି ଜଣେ ବୁଢୀ ଲୋକ, କାଠୁରିଆ ବୁଢୀ ଥିଲା, ସେ ଯାଇ କାଠ ହାଣିବାକୁ ଯାଏ, କାଠ ହାଣିବାକୁ ଆସିଲା ପରେ ସେଠୁ ବୋଝ ଅଧିକ ହେଇଯାଇଛି, ସେଠୁ ଗୋଛାଟା ଫୋପାଡ଼ି ଦେଲା, କହିଲେ ଯମ ମତେ କାହିଁ ନଉନି, ମୁଁ ବୁଢୀ ହେଲେଣି ନଉନି। ସେଠୁ ଯମ ଆସି ପହଞ୍ଚିଗଲେ, ଦିଟା ସିଂହ ଅଛି ତାର ଦୂତ ମଇଁଷି ଧରିକିରି ପହଞ୍ଚିଗଲା। କହିଲେ ଅସମୟରେ କାହିଁ ମାଉସୀ ଆମକୁ ସ୍ମରଣ କଲେ? ସେଠୁ ମାଉସୀ ପିଳେଇ ପାଣି କହିଲା, ନାଇଁ ମୋ ପୁଅ, ମୁଁ ଏ ଯୋଉ ଏଇ କେହି ମୁଣ୍ଡରେ ଦେବାକୁ ନଥିଲେ ତ ତମ କଥା ମନେ ପଡିଗଲା। ଆଉ ଏ ଆକୁ କେତେ ପ୍ରାମାଣିକ ଏ କଥାରେ ଅଛି କହିଲ?
ଗପ ଗୋଟେ ଆଉ ବୁଝେଇବା ପାଇଁ।
ଗପ। ଇଏ ଅପ୍ରାମାଣିକ ଚିତ୍ର। ଇନ୍ଦ୍ର ବର୍ଷା କଲା, ଭଗବାନ ଆଙ୍ଗୁଠିରେ ଟେକିଦେଲେ କାହାକୁ? ଯୋଉ ପର୍ବତକୁ, ମନ୍ଦରଗିରିକି। ଆରେ ଇନ୍ଦ୍ର ତ ଆସିଷ୍ଟାଣ୍ଟ ଭଗବାନଙ୍କର, ଇନ୍ଦ୍ର କଣ ଜାଣିନି ଭଗବାନ ସେ ବୋଲି? ଆଉ ଇଏ ଯଦି ଭଗବାନ, ସେ ତ ଅର୍ଡର ଦେଇଥାନ୍ତା, କହିଲେ ଆରେ ତୁ କଣ ଜାଣିନୁ, ତୁ ତ ମୋର ଚେଲା, ତୁ ତ ମୋର ଆସିଷ୍ଟାଣ୍ଟ, ମୁଁ କିଏ ଏଠି ଜନ୍ମ ହେଇଛି ଜାଣିନୁ, ତୁ କଣ ଏଠି ବର୍ଷା କରୁଛୁ? କାମ ସରିଲା। ଆଉ ସିଏ 7 ଦିନ ବର୍ଷା ହେଲା, ଇଏ ପାହାଡକୁ ଟେକି ଧରିଲା, ଆଙ୍ଗୁଠିରେ ଟେକି ଧରିଲା। ଆଉ ସେ ଗାଁର ଲୋକମାନେ ଥିଲେ ସବୁ ବାଡି ଲଗେଇକି ଟେକି ଧରିଲେ, କିଏ ହାତରେ ଟେକି ଧରିଲା। ଏଗୁରା ସବୁ ଅପ୍ରାମାଣିକ ନା ପ୍ରାମାଣିକ ଅଛି? ପ୍ରାମାଣିକ ଚିତ୍ର ଯଦି ତମ ଭିତରେ ଭରି ରହିବ, ତୁମେ କେମିତି ଭଲ ହବ କୁହ? ରାମ ଯଦି ଭଗବାନ ହେଲେ କାହିଁ ହୀନିମାନ? ରାବଣ ଦେଲା ଟାଇଟି କରି ନା ନାଇଁ? ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଆଉ କୃଷ୍ଣ ଯଦି ଭଗବାନ କାହିଁ ହେଲେ ଦିନହୀନ? ଲକ୍ଷ୍ମୀ ଦେଲେ ଟାଇଟ କରି ନା କଣ? ଲକ୍ଷ୍ମୀ ଘର ଛଡା କରିଦେଲେନି ତାଙ୍କୁ, ସେ ବୁଲିଲେ କିଛି ଦିନ। ସିଏ ଯଦି ଭଗବାନ ତାହେଲେ ଏମିତି କାହିଁ ହଉଥିଲେ? ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, ନା ନାଇଁ? ଛାଡ, ମଜହବୀର ପ୍ରକଳ୍ପ, ମଜହବୀର ପ୍ରାମାଣିକ ଚିତ୍ର ଏଠି କିଛି ନାହିଁ। ଯଦି ଏଇ ଗପ ଶୁଣି ଶୁଣି ତୁମେ ମୁନି ସମାଜର ଯୋଗ ଆରମ୍ଭ କରିବ, ତୁମେ ନା ଭଲ ହେଇପାରିବ ନା ଯମ ଆସିକି ତମ ପାଖରେ ବରଂ ଛିଡା ହେଇଯିବ ସାଧନ ବେଳେ, ସ୍ୱପ୍ନରେ ମଧ୍ୟ ଦେଖାଦବ ନହେଲେ ଯମ କହିବ କଣ ଯୋଗ କରୁଛୁ, କିଏ ତୋତେ ଯୋଗ ଦେଲା, ଉଠୁ ଚାଲ ମୋ ସାଙ୍ଗରେ।
ଉଠୁ
ଏ ସ୍ୱପ୍ନରେ ଥରେ ଦିଥର ଯମ ଯଦି ଆସିଗଲା,
ଯୋଗ ଫୋଗ ଛାଡିକି ଦୌଡ଼ି
ଯୋଗ ଛାଡିଯିବ। ଜଣେ ଆସିକିରି ସ୍ୱପ୍ନରେ ତା ହାତରେ ତା କାନ୍ଧରେ ହାତ ପକେଇ ଦେଇଛି। ସେଠୁ ଇଏ ସ୍ୱପ୍ନରେ କହୁଛି, ତୁ କିଏ? ନା ମୁଁ ଯମ। ନା ମୁଁ ତୋତେ ମନ ପକେଇବାକୁ ଆସିଛି ଯେ ତୋତେ ନେଇଯିବି ମୁଁ। କାହାକୁ ମନ ପକାଏନି, ମୋର କାହିଁ ଗୋଟେ ମନ ହେଲା ତୋତେ ହିଁ ପ୍ରଥମ କହୁଛି, ତୋତେ ନେଇଯିବାକୁ ପ୍ରଥମ ଥର ମୁଁ କହୁଛି। ଯମ ଆସି କୁଆଡେ ତାକୁ କହିଲା। ସେଠୁ ସେ ଗୁରୁଙ୍କର ଶିଷ୍ୟ ଥିଲା, ସକାଳୁ ନିଦ ଭାଙ୍ଗିଛି, ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା ଏମିତି କଥା, ଯମ ଆସି ସ୍ୱୟଂ କହିଲେ ତୋର ମରିବାର ଆଜି ଅଛି, ଆଉ ମୁଁ କଣ କରିବି? ସେଠୁ ଗୁରୁ ଜୋକରେ କହିଦେଲେ, ଯଦି ଯମ ତୋତେ କହିଛି ମରିବା, ତୁ ଏ ଘୋଡ଼ା ଧ ଦୌଡୁ, ଘୋଡ଼ା ଧ ଦୌଡୁ। ସେ ଘୋଡ଼ା ଧରିଲା, ଦୌଡ଼ିଲା, ଦୌଡୁଛି ଦୌଡୁଛି, ବହୁତ ଦିନ ସନ୍ଧ୍ୟା ହେଇଗଲା ପୁରା। ସନ୍ଧ୍ୟା ହେଇକିରି ଯାଇକିରି ସେଠୁ ଗୋଟେ ନିରାପଦ ଜାଗା ଭାବିଲା, ଏ ନିରାପଦ ଜାଗାରେ ମୁଁ ରହିବି। ସେଠୁ ଗଛରେ ଘୋଡ଼ାକୁ ବାନ୍ଧି ଦେଇଛି, ସେଠି ଗଛ ପାଖରେ ଛିଡା ହେଇଛି। କହିଲା ଆଉ ଯାହା ମୁକ୍ତ ହେଇଗଲି, ଯମ କଣ ଏତେ ବାଟ ଆସିପାରିବ? ସେଠୁ ସ୍ଥିର ହେଇକି ବସିଯାଇଛି, ସନ୍ଧ୍ୟା ହେଇଯାଇଛି, ରାତି ହେଇଯାଇଛି, ବସିଯାଇଛି। ସେଠୁ ତା କାନ୍ଧରେ ଗୋଟେ କିଏ ହାତ ପକେଇଦେଲା ପଛପଟରେ। ସେଠୁ ଦେଖିଲା ବେଳକୁ କହିଲା ଇରେ ଏ ତ ଯମ। ଯମ କହିଲା ଆରେ ମୁଁ ତୋର ଏଇଠି ମରିବାର ଥିଲା, ଏଇ ଗଛ ମୂଳେ ଏଇ ଘୋଡା ଥିବ ମରିବୁ। ସେଥିପାଇଁ ମୁଁ ଭାବୁଥିଲି ତୁ କେମିତି ଏଠିକି ଆସିବୁ, ଏତେ ଶୀଘ୍ର ଆସିବାର ମୁଁ କଳ୍ପନା କରିନଥିଲି। ଏ ଜାଗାକୁ ତୋର ଆସିବାଟା କେମିତି ଆସିପାରିଲୁ ସେଇଟା ମୁଁ ଭାବୁଛି। ଇଏ କଣ? ଇଏ ପ୍ରାମାଣିକ ନା ଅପ୍ରାମାଣିକ ଚିତ୍ର? ଇଏ ଅପ୍ରାମାଣିକ ଚିତ୍ର, ଆର ପ୍ରମାଣ କିଛି ନାହିଁ। ତୁମର କଳ୍ପନାରେ ଯମ ଛିଡା ହବ, ତୁମର କଳ୍ପନାରେ ବନ୍ଧୁବାନ୍ଧବ ସୃଷ୍ଟି ହେବେ, ତୁମ କଳ୍ପନାରେ ଝିଅ ନିର୍ଯାତନା ପାଇବ, ତୁମ କଳ୍ପନାରେ ଖାଦ୍ୟ ପହଞ୍ଚିବ, ତୁମ କଳ୍ପନାରେ ଆତ୍ମଦର୍ଶନ ହବ, ସବୁ ତୁମର କଳ୍ପନା। କଳ୍ପନା ଉପରେ ତ ଆମେ ଥରେ କହିଥିଲେ, କଳ୍ପନାର ଚିତ୍ର ଏତେ। ତେଣୁ ଯମର କଳ୍ପନା କରିବା ଅପ୍ରାମାଣିକ ମଜହବୀ କଥା ଯେ ତମ ମନ ଭିତରେ ଘାରି ହଉଥିବ ସଦାବେଳେ, ତୁମେ ନା ଯୋଗ କରିପାରିବ? ଅସମ୍ଭବ। ତେଣୁ ଗୁରୁଦେବ ଷ୍ଟ୍ରିକ୍ଟ ମନା କରିଛନ୍ତି, ଏଗୁଡ଼ା ସବୁ ଛାଡ଼ିଲଣି ତ। 26 ନମ୍ବର, ଆପଣ ଏବେ ବି ପୂର୍ଣ୍ଣ ପ୍ରସନ୍ନ ହୋଇନାହାନ୍ତି। ପ୍ରସନ୍ନ ମାନେ ଖୁସି, ଆନନ୍ଦ। ମୁଁ ସାଧନା କରୁଛି, ମୋର ପୂର୍ଣ୍ଣତା ହବା ଦରକାର, ଠିକ ଅଛି, ଚାଲ ଓକେ, ସବୁ ଠିକ ଅଛି।
ସବୁ ଠିକ ଅଛି। ସଦାବେଳେ ପୂର୍ଣ୍ଣ ପ୍ରସନ୍ନ ରୁହ। ପ୍ରସନ୍ନ ମାନେ ଆନନ୍ଦ ରୁହ, ଆନନ୍ଦ ରୁହ, ସଦାବେଳେ ଆନନ୍ଦ ରୁହ। ମୁଁ ଯୋଗ କରୁଛି, ମୋର କିଛି ନାହିଁ, ମୋର କିଛି ହବନି। ଘରେ ଥିଲେ ଆନନ୍ଦ, ନଥିଲେ ଆନନ୍ଦ, ସ୍ୱାମୀ ଗାଳି କଲେ ଆନନ୍ଦ, ସ୍ତ୍ରୀ ଝାଡୁ ଧୋଇଲେ ଆନନ୍ଦ, ହେଲା, ପିଲା ନହେଲେ ଆନନ୍ଦ, ପିଲା ହେଲେ ଆନନ୍ଦ। ଯୋଉମାନଙ୍କର ପିଲା ହଉନି ସେମାନେ ନା ଖୁସି ଆନନ୍ଦ ରହିଲେ ପିଲାଟି ହବ। ଆଉ ଦୁଃଖ ଯଦି ହବ ସେ ଆନନ୍ଦ କେମିତି? ଦୁଃଖ ତ ଆହୁରି ଦୁଃଖ ଆଣିବ, ପିଲା କୋଉଠି ଆସିବ?
ଆଜ୍ଞା।
ଆଗେ ଆନନ୍ଦ ରୁହ, ପ୍ରସନ୍ନ ରୁହ। ମୁଁ ତ ଏଇ ଶିକ୍ଷା ଦିଏ ସେମାନଙ୍କୁ, ଖୁସିରେ ରୁହ। 90 ଦିନ ଆନନ୍ଦ ରହିଲ, କେମିତି କୋଉ କାମ ନ ହବ ତମର? 90 ଡେଜ୍ ସେ ଗୋଟେ ପ୍ରକୃତିରେ ପରିଣତ ହେଇଯିବ। 21 ଦିନ ଯଦି ରହିବ ତୁମର ଅଭ୍ୟାସରେ ପରିଣତ ହେଇଯିବ। 90 ଦିନ ଯଦି ହବ ପ୍ରକୃତିରେ ପରିଣତ ହେଇଯିବ, ପୁରା ନେଚର ହେଇଯିବ ତୁମର ଆନନ୍ଦ ହବାଟା। ତେଣୁ ଆପଣ ଏବେ ବି ପୂର୍ଣ୍ଣ ପ୍ରସନ୍ନ ହୋଇନାହାନ୍ତି। ପ୍ରସନ୍ନ ଯୋଗର ଯଦି କିଛି ସିଦ୍ଧି ଥାଏ ସେଇଟା ହଉଛି ପ୍ରସନ୍ନତା। ପ୍ରସନ୍ନ ସୃଷ୍ଟି କର, ତାପରେ ଆଗକୁ ଆଗକୁ ଯିବ। 27 ନମ୍ବର, କଣ ଏବେ ବି ନିଜକୁ ଏପର୍ଯ୍ୟନ୍ତ ରୋଗୀ, ନିର୍ବଳ, ଗୋଲାମ ଓ ଭଗବାନଙ୍କର ଦାସ ବୋଲି ଭାବୁଛନ୍ତି? ଯଦି କହିବ ମୁଁ ରୋଗୀ ନୁହେଁ କି, ଯଦି କହିବ ମୁଁ ନିର୍ବଳ, ଦୁର୍ବଳ, ନିର୍ବଳ, ଗୋଲାମ, ଭଗବାନଙ୍କର ଦାସ, ତାହେଲେ କେମିତି ଯୋଗ କରିବ? ଏ ଭାବନା ଛାଡ଼ିବାକୁ ପଡିବ। କଣ ଏବେ ବି ନିଜକୁ ଏପର୍ଯ୍ୟନ୍ତ ରୋଗୀ ଭାବୁଛନ୍ତି? ରୋଗୀ ଭାବିଲେ ତ ରୋଗୀ ହେଇଯିବେ। ତେଣୁ ସେଇଥିପାଇଁ ସକାଳୁ ଉଠି କହିଲା ମୁଁ ହଉଛି ରାଜାର ରାଜା, ଏ ଶରୀର ମୋର ପ୍ରଜା, ମୁଁ ନିର୍ଦ୍ଦେଶ ଦଉଛି ମୋର ରକ୍ତ ବାହିନୀ ଏ ସତେଜ ହେଇଯାଉ, ମୋର ଶରୀରରେ ପ୍ରବାହିତ ହଉ ଅଜସ୍ର ଶକ୍ତି, ତାହେଲେ ଶକ୍ତି ପ୍ରବାହିତ ହଉ। ସକାଳୁ ଉଠିକି ରାଜା ଯେମିତି ଆଦେଶ ଦିଏ ପ୍ରଜାକୁ, ସେମିତି ପ୍ରଜା ଭାବିକିରି ଶରୀରକୁ ତମେ ଆଦେଶ ଦିଅ। ତେଣୁ ରୋଗୀ ନିର୍ବଳ ଭାବିଲେ ଅସୁବିଧା ହେଇଯିବ। ରୋଗୀ ନିର୍ବଳ ଭାବ ନାହିଁ। ଆଚ୍ଛା, 28 ନମ୍ବର, ଆପଣ ଏବେ ବି ମଜହବୀ ସ୍ୱର୍ଗ ପାଇବା ଲାଳସାରେ ପଡିଛନ୍ତି? ମଜହବୀ ସ୍ୱର୍ଗ ମାନେ 72 ବିମାନ ଅଛନ୍ତି, 70 ଦାସୀ ଅଛନ୍ତି, ଫରିସ୍ତା ଅଛନ୍ତି, ରମ୍ଭା ଉର୍ବଶୀ ମେନକା ସ୍ୱର୍ଗରେ ଅଛନ୍ତି, ଇନ୍ଦ୍ର ଅଛି, ଯମଦୂତ ଅଛନ୍ତି, ଭଗବାନ ଅଛନ୍ତି, ସ୍ୱର୍ଗ ଲୋକ ଅଛି, ବ୍ରହ୍ମା ଲୋକ ଅଛି। ଏଇ ଯୋଉ ଭାବନା ଛାଡିବାକୁ ପଡିବ। ଛାଡିଲେଣି କି? ଛାଡିଲେଣି କି? ତାହେଲେ ତୁମ ସମାଜ ସେତେଟା ଉପକାର ଦବ। ଆପଣ ଏବେ ବି ମଜହବୀ ସ୍ୱର୍ଗ ପାଇବା ଲାଳସାରେ ପଡିଛନ୍ତି। ମଜହବୀ ସ୍ୱର୍ଗ ମାନେ ମୁଁ କିଛି ନ କରି ସ୍ୱର୍ଗ ପାଇବି, ମୁଁ ସାଧନ କରିବିନି, ମୁଁ ସମାଧି ହେବିନି, ମୁଁ ସ୍ୱର୍ଗରେ ଯାଇ ପହଞ୍ଚିବି। ଏଗୁଡ଼ା ମଜହବୀ ଭାବନା ଗଲା। ଏଟା କେତେ ନମ୍ବର ଗଲା? 28, 29। ଆପଣ କଣ ଆପଣ ଏବେ ବି ଆତ୍ମସୁଧାର ଅପେକ୍ଷା ଅନ୍ୟର ସୁଧାର ନିମିତ୍ତ ବାଦ ବିବାଦରେ ସମୟ ବର୍ବାଦ କରୁଛନ୍ତି? ଆତ୍ମସୁଧାର ଅପେକ୍ଷା, ଆତ୍ମା ସୁଧାର ମାନେ ନିଜର ଆତ୍ମାର ସୁଧାର ଅପେକ୍ଷା, ସୁଧାର ମାନେ ଉଦ୍ଧାର କରିବା। କଣ ଆପଣ ଏବେ ବି ଆତ୍ମସୁଧାର ଅପେକ୍ଷା, ନିଜକୁ ଉଦ୍ଧାର କରିବା ବା ଆତ୍ମାକୁ ଉଦ୍ଧାର କରିବା ଅପେକ୍ଷା ଅନ୍ୟର ସୁଧାର ନିମିତ୍ତେ, ଅନ୍ୟର କେମିତି ସୁଧାର ହବ, ବାଦ ବିବାଦରେ ସମୟ ବର୍ବାଦ କରୁଛନ୍ତି? ବାଦ ବିବାଦ କରିକିରି ଯୋଉ ସମୟରେ ବାଦ ବିବାଦ କରିବ ତାକୁ ଛାଡିକିରି ଆତ୍ମସୁଧାର ଲାଗି ପଡ, ସାଧନ କର, ତାହେଲେ ତୁମେ ପାଇବ। ମୁଁ କହିଥିଲି, ଆଉ ଥରେ ଉଦାହରଣ ଦେଇଥିଲି, କାହା ସହିତ ଝଗଡ଼ା ଦରକାର ନାହିଁ, ନିଜ ଆତ୍ମାକୁ ଉପଲବ୍ଧି କରିବା ପାଇଁ ସମୟ କାଢ ବାଦ ବିବାଦ ଠାରୁ, ତାହେଲେ ତୁମକୁ ଯଦି ଏଇ କାମ କରୁଥିବ ତାହେଲେ କେମିତି ପାଇବ? 30 ନମ୍ବର, କଣ ଆପଣ ଏପର୍ଯ୍ୟନ୍ତ ବଦଭ୍ୟାସ ଛାଡି ନାହାନ୍ତି? ବଦଭ୍ୟାସ ଅର୍ଥ ମାଦକ ଦ୍ରବ୍ୟ। ତାହେଲେ କେମିତି ହବ? କେମିତି ହବ? ମାଦକ ଦ୍ରବ୍ୟ ଛାଡିବାକୁ ପଡିବ। ମାଦକ ଦ୍ରବ୍ୟ ବୁଝିପାରୁଛ ତ? ଗଞ୍ଜା, ମଦ, ଚରସ, ହିରୋଇନ, ଅଫିମ, ଭାଙ୍ଗ ଗଲା। ଆପଣଙ୍କ ମନ ଓ ଇନ୍ଦ୍ରିୟ ଆପଣଙ୍କର ବଶରେ ନାହାନ୍ତି? ମନ ଇନ୍ଦ୍ରିୟ, ଇନ୍ଦ୍ରିୟ ଲାଳସା ଆଗକୁ ଆଗକୁ ଚାଲିବ, ମରିଚିକା ସଦୃଶ୍ୟ। ଇନ୍ଦ୍ରିୟ ଗୋଟେ ଘର ହେଲା ପରେ ଆଉ ଗୋଟେ ଘର ହବ, ଚାଳ ଘର ହେଇଛି କୋଠା ଘର ହବ, କୋଠା ଘର ପରେ ଦିତାଲା ହବ, ତିନିତାଲା ହବ, ଭଲ ଭାବରେ ଘର ହବ, ମୋଜାକି ହବ, ମାର୍ବଲ ପଡିବ। ହ୍ୟୁମାନ ୱାଣ୍ଟସ ଆର୍ ଅନଲିମିଟେଡ ଯୋଉ ରହିଛି, ଆସ୍ତେ ଆସ୍ତେ ବଢି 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 ଚାଲିବ। ଗାଡି ହେଇଗଲା, ସାଇକେଲ ଥିଲା ଗାଡି ହେଲା, ଗାଡି ହେଲା ପରେ ଫୋର ହ୍ୱିଲର, ଫୋର ହ୍ୱିଲର ପରେ ଆହୁରି କମ୍ଫର୍ଟେବଲ ଗାଡି ହବ, ତାପରେ ଆହୁରି ବଢିଯିବ, ଏଇ ବଢିଯିବ। ତେଣୁ ଆପଣ ଯଦି ଇନ୍ଦ୍ରିୟକୁ କଣ୍ଟ୍ରୋଲରେ ରଖିବ, ଆପଣଙ୍କ ମନ ଇନ୍ଦ୍ରିୟ କଣ୍ଟ୍ରୋଲ ରଖିବ, ତାହେଲେ କିଛି ମିଳିବ। ମନ ଇନ୍ଦ୍ରିୟ ତମେ ସାଧନକୁ ଆସିବ, ଯେତେବେଳେ ଯାଉଛି ସିଆଡକୁ ଏତେ ଅଯଥା ଖର୍ଚ୍ଚ କରିବନି। ଅଯଥା ତମେ ନିଜେ ନିର୍ଣ୍ଣୟ କରିବ, ମୋର ଏଇଟା କରିବା ଉଚିତ କି ନାହିଁ, ମୋର ଏଇଟା ଉଚିତ କି ନାହିଁ। ଚପଲ ଦରକାର, ଚପଲ ଦରକାର, ଚପଲ ପିନ୍ଧ। ତମେ ସାଧନ କରିବା ଲୋକ ଯଦି କହିବ ମୁଁ 10,000 ଟଙ୍କାର ଚପଲ ନହେଲେ ମୁଁ ପିନ୍ଧିବିନି, କଣ ହବ? 50,000 ଟଙ୍କାର ଶାଢୀ ନହେଲେ ମୁଁ ପିନ୍ଧିବିନି। ଇଏ ଇନ୍ଦ୍ରିୟ ଲାଳସା, ଏ ଅଯଥା ଖର୍ଚ୍ଚ ଏଗୁଡା ସବୁ। ବୁଝିପାରିଲେ ତ? ଏଇ ଯୋଉ ଇନ୍ଦ୍ରିୟ ଲାଳସା ତମକୁ ଆଗକୁ ଆଗକୁ ନେଇଯିବ, ତେଣୁ ଆଗକୁ ରଖିବା ଦରକାର ହେଲା। 31 ଗଲା। 32, ମଜହବୀ କାଳ୍ପନିକ ଭଗବାନଙ୍କୁ ଆପଣ ନିଜ ଠାରୁ ଶକ୍ତିଶାଳୀ ଭାବୁଛନ୍ତି? ଯୋଉ ମଜହବୀ କଳ୍ପନା କରୁଛ ଭଗବାନ ଅଛନ୍ତି ଆମକୁ ଅସୁବିଧାରେ ପକେଇବେ, ଇଏ କରିବେ, ଶକ୍ତିଶାଳୀ, ନିଜ ଠାରୁ ଶକ୍ତିଶାଳୀ ଭାବୁଛନ୍ତି, ତାହେଲେ ହେଇପାରିବନି ରେଜଲ୍ଟ ତୁମ ଭିତରେ। ତମେ ଭାବ ଆତ୍ମା ହିଁ ଶକ୍ତିଶାଳୀ। ସେଇଥିପାଇଁ ଗୁରୁଦେବ ସୁବହାନ ରଖିଲେ, ନିରଞ୍ଜନ ହମ ଜଗଦୀଶ୍ୱରମ ସୁଶକ୍ତି ସାମର୍ଥ୍ୟ ଯୁକ୍ତ ହମିଶ ନିରାମୟ ହମ ଅଜରାମରମ ସୁସୁନ୍ଦରମ ଧନିକ ଗୁରୁ। ହେଇଗଲା। ସେକେଣ୍ଡ ପଦରେ କଣ କହିଲେ? ଅହଂ ପରବ୍ରହ୍ମ, ମୁଁ ହଉଛି ପରବ୍ରହ୍ମ, ମାନେ ମୁଁ ହଉଛି ସେଇ ଯୋଉ ପରମ ବ୍ରହ୍ମ କହୁଛ, ମୁଁ ସେଇ ପରମ ବ୍ରହ୍ମ, ମୁଁ ଭଗବାନର ଭଗବାନ, ମୁଁ ଈଶ୍ୱରର ଈଶ୍ୱର। କହିବା ଅର୍ଥ ଇଏ 32 ନମ୍ବର ପଏଣ୍ଟ, ନିଜକୁ ଶକ୍ତିଶାଳୀ ଭାବ, ତାକୁ ଶକ୍ତିଶାଳୀ ଭାବନା। 25 ନମ୍ବର। 33 ନମ୍ବର, ନିଜ ମସ୍ତିଷ୍କ ବୁଦ୍ଧିକୁ ପୂର୍ଣ୍ଣ ସ୍ୱତନ୍ତ୍ର ସ୍ୱାଧୀନ ଓ ନିରପେକ୍ଷ ଭାବେ ତିଆରି କରିନାହାନ୍ତି? ନିଜର ମସ୍ତିଷ୍କକୁ ବୁଦ୍ଧିକୁ ପୂର୍ଣ୍ଣ ସ୍ୱତନ୍ତ୍ର ସ୍ୱାଧୀନ ଓ ନିରପେକ୍ଷ ଭାବେ ତିଆରି କରିନାହାନ୍ତି? ପକ୍ଷପାତି ରଖିବ, ନିରପେକ୍ଷ ଚିନ୍ତା କରିବ, ନିରପେକ୍ଷ ଭାବେ କୋଉଟା ଠିକ କୋଉଟା ଭୁଲ। ଏପରି ଗୁରୁଦେବଙ୍କ ବହିକି ମଧ୍ୟ ଚିରି ଦେବା ପାଇଁ ଗୁରୁଦେବ କହିଛନ୍ତି, ଯଦି ତମର ଭୁଲ ଭାବୁଛ, କିନ୍ତୁ ତୁମେ ନିରପେକ୍ଷ ହେବା ଦରକାର। ତମ ଯୋଉ ପାଲା ଯଦି ପାସଙ୍ଗ ପଡୁଥିବ ତମେ କେମିତି ଓଜନ କରିବ? ତମ ଦଣ୍ଡି ଠିକ ହେଇଥିବା ଦରକାର, ତମେ ନିଜେ ଠିକ ହେଇଥିବା ଦରକାର, ତାହେଲେ ଜାଣି ଅନ୍ୟର କୁ ଓଜନ କରିପାରିବ, ତାର ସେ ସତ କହୁଛି କି ମିଛ କହୁଛି, ସେ ଭୁଲ କହୁଛି କି ଠିକ କହୁଛି। ତେଣୁ ନିଜର ମସ୍ତିଷ୍କ ବୁଦ୍ଧିକୁ ପୂର୍ଣ୍ଣ ସ୍ୱତନ୍ତ୍ର ଆଉ ନିରପେକ୍ଷ ଭାବେ ତିଆରି କର, ନିରପେକ୍ଷ, ପକ୍ଷପାତି କର। ଯଦି କରୁଛନ୍ତି ତାହେଲେ ମୁନି ସମାଜ କେମିତି ରେଜଲ୍ଟ ଦବ? ଏ କଥା ଗୁରୁଦେବ କହୁଛନ୍ତି। 34 ନମ୍ବର ପଏଣ୍ଟ, କଣ ଆପଣ ନିଜ ସମୟ ସ୍ୱାଧ୍ୟାୟ ସାଧନ ଠାରୁ ଅଧିକ ଗପସପ ବାଜ୍ୟ କଥା ଆଲୋଚନାରେ ବ୍ୟୟ କରୁଛନ୍ତି? ହେଲା, କଣ ଆପଣ ନିଜର ସମୟ, ଯୋଉ ସମୟ ମିଳୁଛି ସ୍ୱାଧ୍ୟାୟ ସାଧନ ଠାରୁ, ସ୍ୱାଧ୍ୟାୟ ମାନେ ଗୁରୁଦେବଙ୍କ ବହି ପଢିବା, ସ୍ୱର ଅଧ୍ୟାୟ କରିବା, ସ୍ୱର ମାନେ ନିଜର ବା ଆତ୍ମାର ଅଧ୍ୟୟନ କରିବା ହଉଛି ସ୍ୱାଧ୍ୟାୟ। ସେଇ ବହି ଛାଡି ବା ସାଧନ ଠାରୁ ଅଧିକ ଗପସପ କରୁଛନ୍ତି, ତାହେଲେ କଣ ହବ? ସେଇ ଯେତେବେଳେ ଗପସପ କରୁଛନ୍ତି ଅନ୍ୟ ସହିତ, ସେତେବେଳେ ବହି ପଢୁନାହାନ୍ତି, ବାଜ୍ୟ ଆଲୋଚନା କରୁଛନ୍ତି। ବାଜ୍ୟ କଥାର କିଛି ମୂଲ୍ୟ ନାହିଁ, ଯୋଉ କଥାର କିଛି ମୂଲ୍ୟ ନାହିଁ, ରାଜନୀତି ଗପ। ଜଣେ ଜଣେ କହୁଛନ୍ତି ଇଂରେଜ ମାନେ ଆସିକିରି ଏବେ ବି ଶାସନ କଲେ ଭଲ ହୁଅନ୍ତା। ଆର ଟେରିଟୋରି କଣ, ଆର ଉଦ୍ଦେଶ୍ୟ କଣ? ସବୁ ଦେଶ ଏକ ହେଇଯାନ୍ତା। ଏଗୁଡ଼ା ସବୁ ବାଜେ କଥା। ତେଣୁ ଯୋଉ ବାଜେ କଥାରେ ମୂଲ୍ୟ ନାହିଁ, ଯୋଉ ବାଜେ କଥାରେ ମୂଲ୍ୟହୀନ, ସେ କଥା ଗପିକି ତୁମ ଭିତରେ ସମୟ ନଷ୍ଟ କରିବା ଜମା ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ହେଇଗଲା 34 ପଏଣ୍ଟ।
ଆଜ୍ଞା।
ଯଦି ଲାଷ୍ଟରେ ଯଦି ଆପଣ ଏଇ ସବୁ ପ୍ରଶ୍ନର ଉତ୍ତର ହଁ ଦେଉଛନ୍ତି, ତେବେ ମୋ ବିରୁଦ୍ଧରେ କାହିଁକି ଅଭିଯୋଗ କରୁଛନ୍ତି ଯେ ମୁନି ସମାଜ ସାଧନ ଦ୍ୱାରା ଲାଭ ହେଉନାହିଁ? ଯେପର୍ଯ୍ୟନ୍ତ ଏଇ ସବୁ ପ୍ରଶ୍ନ ନିଜକୁ ନ ପଚାରିଛନ୍ତି ଏବଂ ଏଇ ସବୁ ଦୁଷ୍କର୍ମରୁ ଆପଣ ମୁକ୍ତ ନୁହନ୍ତି, ସେ ପର୍ଯ୍ୟନ୍ତ ମୁନି ସମାଜ ଆପଣଙ୍କୁ ପୂର୍ଣ୍ଣ ଲାଭ ଦେଇପାରିବ ନାହିଁ। ଶିବମୁନି 12 ନଭେମ୍ବର ମୁନି ସମ୍ବତ 6 1941 ମସିହାର ଜ୍ଞାନଶକ୍ତିରୁ ଉଦ୍ଧୃତ। ଏଇଟା ମୁଁ ତୁମକୁ ପଠେଇଦେବି, କପି କରି ଏଇଟା ମନେ ରଖି ଭଲ ପଏଣ୍ଟ ଆଜି ଆଲୋଚନା ହେଲା। କିଛି ତ ଜ୍ଞାନ ହେଲା କି ନାହିଁ ସତ୍ସଙ୍ଗ?
ଆଜ୍ଞା।
କିଛି ଜ୍ଞାନ ହେଲା। ତେଣୁ ଏସବୁ ଜିନିଷ ଉପରେ ଆପଣ ଷ୍ଟଡି କରନ୍ତୁ, ଭଲ ଭାବରେ ଷ୍ଟଡି କରନ୍ତୁ, ନିଜକୁ ନିରପେକ୍ଷ, ଯେତେ ନିରପେକ୍ଷ ଚାଲିବେ ସେତେ ଭଲ। ନିରପେକ୍ଷ ହିଁ ଚାଲନ୍ତୁ, ପକ୍ଷପାତି କରନ୍ତୁ ନାହିଁ।
ଆଜ୍ଞା।
କାହାର ଗୋଡାଣିଆ ହୁଅନି।
ଏପରିକି ମୁନି ଏ ଯୋଉ ବହି ମୁଁ ଯେତେବେଳେ ପଢୁଥିଲି ପ୍ରଥମ ପ୍ରଥମ ଗୁରୁଦେବଙ୍କର, ମୁଁ ଦେଖୁଥିଲି କୋଉଠି ଗୁରୁଦେବ ଭୁଲ ଲେଖିଛନ୍ତି କି। କାରଣ କଣ ନା ମୋ ଭିତରେ ନିରପେକ୍ଷତା ଖୋଜୁଥିଲା। ଦେଖିଲି କୋଉଠି ନାହିଁ, ଦେଖିଲି କୋଉଠି ନାହିଁ। ମୁଁ ବହୁତ ବହି ପଢିଛି ତନ୍ନ ତନ୍ନ କରିକିରି। ଓଡ଼ିଆ ବହି ପଢିଲା ପରେ ହିନ୍ଦୀ ବହି ମଧ୍ୟ ମଗେଇଲି ଦିଲ୍ଲୀରୁ, କାଳେ ଓଡ଼ିଆରେ ଭୁଲ ହେଇଥିବ। ତ ନିରପେକ୍ଷ ଭାବନା ତୁମ ଭିତରେ ରହିବା ଦରକାର। ଆଉ ସାଧନାରେ ଯେତିକି ସମୟ ଦବ ସେତିକି ରେଜଲ୍ଟ ମିଳିବ। କିନ୍ତୁ ସବୁ ଯାକ ମଜହବୀ ଜିନିଷ ଛାଡିକିରି ବସିଯାଅ ସ୍ଥିର ହେଇକିରି, ବସିଯାଅ ସ୍ଥିର ହେଇକି, ଦେଖିବ ତମର କଣ ହଉଛି। ନିଜକୁ ଅନୁଭବ କର, ନିଜକୁ ଷ୍ଟଡି କର, ନିଜକୁ ଅନୁଧ୍ୟାନ କର, ନିଜକୁ ନିରୀକ୍ଷଣ କର, ନିଜକୁ ଅବଜରଭେସନ କର। ସୋସାଇଟି କଣ, ସୋସାଇଟିରେ କଣ ଅଛି, ଆମେ କଣ, ତାକୁ ପୁରା ନିରୀକ୍ଷଣ ଦରକାର, ତାହେଲେ କିଛି ରେଜଲ୍ଟ ମିଳିବ। ହଉ, ତ ଆଜି 15 ମିନିଟ ଏକ୍ସେସ୍ ହେଇଗଲାଣି। ଯାହା ହଉ, ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏ ସମୟ ତୁମ ପାଇଁ ବହୁତ ମୂଲ୍ୟବାନ।
ଆଜ୍ଞା।
ଜୀବନର ସର୍ବଶ୍ରେଷ୍ଠ ସମୟ ଯଦି ଭଲ ଥାଏ, ସେଇଟା ହଉଛି ଏଇଟା, ଏ ସତ୍ସଙ୍ଗ। ସାଧନ ଠାରୁ ଆହୁରି ମୂଲ୍ୟବାନ ସମୟ ହଉଛି ସତ୍ସଙ୍ଗ, କାରଣ ଜ୍ଞାନରେ ଶକ୍ତି ଅଛି। ଗୁରୁଦେବ କହୁଛନ୍ତି, ଆମେ ଏଇ ଯୋଉ ଜ୍ଞାନର ଆଲୋଚନା କରୁଛେ, ଏଥିରେ ଶକ୍ତି ମିଳିବ ନା। ଶକ୍ତି ମିଳିଲେ ତମେ ସାଧନ ଆଡକୁ ଯିବ। ଆଗେ ଜ୍ଞାନ ହେଲେ ସିନା ଲଙ୍ଗଳ ଧରିବ। ଲଙ୍ଗଳ ଧରିବ, ଲଙ୍ଗଳ ଧରିଲେ କିଛି ଜାଣିନ, ଜ୍ଞାନ ନାହିଁ, ସେଠୁ ଲଙ୍ଗଳ କଣ୍ଟା କୋଉଠି ଖେଞ୍ଚି ହବ? ବଳଦ ଗୋଡରେ ଖେଞ୍ଚି ହବ, ତମେ ହାମୁଡେଇକି ପଡିଥିବ। ତେଣୁ ସାଧନ ହଉଛି ସର୍ବ ସାଧନ ଅପେକ୍ଷା। ସେଥିପାଇଁ ଗୁରୁଦେବ କହିଲେ ସାଧନ ज्ञान में शक्ति है, परंतु साधन परम आवश्यक है। ज्ञान में शक्ति है, जोग में शक्ति नहीं है। ସେ କହିଲେନି, ସେ କହିଲେ ज्ञान में शक्ति है। ଶକ୍ତି କୋଉଠି ଅଛି ନା ଜ୍ଞାନରେ ଅଛି। ତାମାନେ ଜ୍ଞାନ ମିନ୍ସ ସତ୍ସଙ୍ଗ। ज्ञान में शक्ति है, परंतु साधन परम आवश्यक है। ସାଧନ ପରମ ଆବଶ୍ୟକ। ସାଧନ ନହେଲେ ଜ୍ଞାନର ଦୃଢତା ଆସିବନି। ବୁଝିପାରିଲେ? ଦିଟାଙ୍କ କମ୍ପ୍ଲିମେଣ୍ଟାରୀ ହଉଛି। ସାଧନ ଆବଶ୍ୟକ, ସାଧନ ଯଦି ନ କରିବ ଜ୍ଞାନ ଦୃଢ ହବନି, ଏଣେ କହିଲେ। ତେଣୁ ସାଧନ ଏବଂ ଜ୍ଞାନ ଦିଟାଙ୍କ ପରିପୂରକ।
ଦିଟାକ ଦରକାର।
ତେଣୁ ଇଏ ଯଥେଷ୍ଟ ପଏଣ୍ଟ ରଖା ହେଇଛି। ଆକୁ ଯେତେବେଳେ ପଢିବ ଜଣେ ଅନୁଭବ କରିବ, ହଁ ମୋର କୋଉଠି ଭୁଲ ରହିଲା, ମୁଁ ତ ସଂଶୋଧନ କରି ଆଗକୁ ଚାଲେ, ଆଗକୁ ଚାଲେ। ଯଦି ଜଣେ ସାଧନ କରିବାର ଇଚ୍ଛା ଅଛି।